ସ୍ୱାଗତମ, ନମସ୍ତେ। ମହର୍ଷି ବ୍ୟାସଦେବ କା ଭାଷାରେ ଆମେ କଥା ଲାଗିବା? ଏ ଯେଉଁ ମାଳିକା ଭାଷାରେ କଥା ଲାଗିବା କି ବିଜ୍ଞାନ ଭାଷାରେ କଥା ଲାଗିବା କି ଆପଣଙ୍କ ପୁରାଣ ଭାଷାରେ ଯେଉଁଠି ଲେଖା ହେଇଛି ଲକ୍ଷ ଲକ୍ଷ ବର୍ଷ, ଗୋଟେ ଯୁଗ ହେଉଛି 16,32,000 ବା 12,32,000 ବା 8 ଲକ୍ଷ ବା 4 ଲକ୍ଷ, ଏମିତି ଲକ୍ଷ ଲକ୍ଷ ଅଛି। ଲକ୍ଷଟା ଭୁଲି ଯାଆନ୍ତୁ। ବିଜ୍ଞାନ କହୁଛି କେତେ ହଜାର ବର୍ଷର କଥା କହୁଛି ବିଜ୍ଞାନ, ସେମିତି ମାଳିକାକାର ମଧ୍ୟ କହୁଛନ୍ତି 10ରୁ 5 ହଜାର ବର୍ଷ ଭିତରେ। ତେଣୁ ତାକୁ ଧରି କଳ୍ପନା ଆପଣ କରନ୍ତୁ, ଲକ୍ଷ ଲକ୍ଷ ବର୍ଷ କିଏ ବଞ୍ଚିଛି, କିଏ ଦେଖିଛି ବା ଏ ପୃଥିବୀର ଅବସ୍ଥା ସେତେବେଳେ କ'ଣ ଥିଲା। ଆମେ ଯାହା ସତ୍ୟ ବର୍ତ୍ତମାନ ସବୁ ଜାଣୁଛୁ, କିପରି ଭାବରେ ମଣିଷ ସଭ୍ୟତା ସୃଷ୍ଟି ହେଲା, ଅରଣ୍ୟରେ କିପରି ଭାବରେ ସେ ବାସ କରୁଥିଲା ଏବଂ ତାପରେ ପରେ କିପରି ସେ ବିବର୍ତ୍ତନବାଦ ଆମର ଯେଉଁ ହେଇଛି ତାକୁ ଆମେ ବିଶ୍ୱାସ କରୁଛୁ, ଆମେ ପଢ଼ୁଛୁ, ମାନୁଛୁ ଆମେ। ତ ଗୋଟେ ଜିନିଷ ମାନୁଛୁ, ଆମେ ପଢ଼ୁଛୁ ଯଦି, ତାହେଲେ ତା ବିଷୟରେ ଆମେ ସତ୍ୟାସତ୍ୟ କାହିଁକି ନ ବୁଝିବା? ତ ସତ୍ୟାସତ୍ୟ ବୁଝିବା ପାଇଁ ମା ସମଲେଶ୍ୱରୀ ଏ ଦିବ୍ୟଧାମ ନିର୍ମାଣ କରିଛନ୍ତି। ଏଠି ନା ପୁରାଣ ନା ଶାସ୍ତ୍ର କୌଣସି କିଛି କାମ କରେନି। ସ୍ୱୟଂ ଦେବୀ ଯାହା କହନ୍ତି ତାକୁ କୁହାଯାଏ ଏବଂ ଯାହା ସତ୍ୟ କଥା ଲେଖା ହେଇଛି ପୁରାଣରେ। ତ ପୁରାଣରେ ଅନେକ ମତାନ୍ତର ବିଷୟ ସବୁ ଅଛି, ତାକୁ ଆମେ ପରିତ୍ୟାଗ କରିବା, ଯାହା ସତ୍ୟ ତାକୁ ଗ୍ରହଣ କରିବା। ତ ମହର୍ଷି ବ୍ୟାସଦେବ କଳ୍କୀ ପୁରାଣ ଲେଖିଛନ୍ତି, ସେ ଗୋଟେ ନାଟକ ଆକାରରେ ଲେଖିଛନ୍ତି, କିନ୍ତୁ ଆଗକୁ ହବ ବୋଲି ସେ କ'ଣ କରିଛନ୍ତି, ଆମକୁ ଗୋଟେ ଭ୍ରମିତ କରିଛନ୍ତି, ଆମକୁ ଆରେ ଭ୍ରମରେ ପକାଇ ଯାଇଛନ୍ତି। ବିଷ୍ଣୁ ସାଗରରେ ଜନ୍ମ ହେବେ, ସେ ସୁମତି ତାଙ୍କର ମାଆଙ୍କ ନାମ ଥିବ। ତ ଏଇ ଯେଉଁ ମାୟା ଭିତରେ ଆମକୁ ପକାଇ ଯାଇଛନ୍ତି, ଆମେ କ'ଣ ସେ ମାୟା ଭିତରେ ଘାଣ୍ଟି ହେଇକିରି କ'ଣ କରୁଛେ ଆମେ ନା ଅନେକ କଳ୍କୀକୁ ଆମେ ଜନ୍ମ ଦେଇ ସାରିଲେଣି। ତେବେ ବି ଆପଣମାନେ ଦେଖନ୍ତୁ, ୟୁଟ୍ୟୁବରେ ଦେଖନ୍ତୁ ଯେ କେତେ ପ୍ରକାର କଳ୍କୀ ବିଷୟରେ ଆମର ସବୁ ବାହାରୁଛି। ତ ସତ୍ୟାସତ୍ୟତା ହେଉଛି କ'ଣ? ତ ମହର୍ଷି ବ୍ୟାସଦେବ ଯେଉଁ ନାଟକ ଆକାରରେ ଲେଖିଛନ୍ତି କିପରି ଭାବରେ କଳ୍କୀ ଜନ୍ମ ହେବେ ଏବଂ କିପରି ଭାବରେ ସେ ଶିବଙ୍କ ଆରାଧନା କରିବେ, ପରଶୁରାମ କିପରି ତାଙ୍କ ଗୁରୁ ଦକ୍ଷିଣା ମାଗିବେ ଯେ ତୁମେ ଏଇ ଯେଉଁ ଦୁଷ୍ଟମାନଙ୍କୁ ତ ବିନାଶ କରିବ, ବା ଯେଉଁ ଦୁଷ୍ଟ ରାଜାମାନେ, ତ ରାଜା ବର୍ତ୍ତମାନ ନାହାନ୍ତି, ଯେଉଁମାନେ ରାଜକାର୍ଯ୍ୟ କରୁଛନ୍ତି ଆପଣମାନେ ବୁଝିଯାଆନ୍ତୁ, ସମସ୍ତ ନେତାମାନେ ସବୁ, ତ ସେମାନେ ଯେଉଁମାନେ ଦୁଷ୍ଟ ସେମାନଙ୍କୁ ତମେ ବିନାଶ କରିବ, ଏ ମୋତେ ବଚନ ଦିଅ ବୋଲି ସେ କହିଛନ୍ତି। କିନ୍ତୁ ଆମେ ଭୁଲି ଯାଉଛୁ, ଆମେ ସତ୍ୟକୁ ଆମ ମାନିବାକୁ ଆମେ ପ୍ରସ୍ତୁତ ନ ହଉ ଏବଂ ଯାହା ଅତିରଞ୍ଜିତ, ଯାହା ଆମକୁ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ, ଶ୍ରୁତି ମଧୁର ଜିନିଷ ଆମକୁ ଭଲ ଲାଗୁଛି। ତ କଳ୍କୀ ପୁରାଣରେ ଆମର ଯେତେବେଳେ କଳ୍କୀ ଭଗବାନ ଜନ୍ମଲାଭ କରିବେ, ମହର୍ଷି ବ୍ୟାସଦେବ କହିଛନ୍ତି ଯେ ସେତେବେଳେ ଜୀବ ଜନ୍ତୁ ବୃକ୍ଷ ଲତା ସମସ୍ତେ ଆନନ୍ଦିତ ହେବେ। କାହିଁକି ସେମାନେ କାହିଁକି ଆନନ୍ଦିତ ହେବେ? କଳ୍କୀ ଭଗବାନ ଜନ୍ମ ହେଲେ ସେ କ'ଣ ମାଂସ ଖାଇବା ଲୋକ ଛାଡ଼ିଦେବେ? ତ ମାଛ ଖାଇବା କ'ଣ ଲୋକ ଛାଡ଼ିଦେବେ? ଏ ଯେଉଁ ପକ୍ଷୀମାନେ ଆକାଶ ତଳେ ଯୋଉଟା, ସେମାନେ କ'ଣ ଖାଇବା ଛାଡ଼ିଦେବେ? ତାହେଲେ ସେମାନେ କାହିଁକି ଖୁସି ହେବେ? ତ ସେଥିପାଇଁ ସେ ପରିକଳ୍ପନା କରିଛନ୍ତି, ମହର୍ଷି ବ୍ୟାସଦେବ ପରମବ୍ରହ୍ମଙ୍କ ନିର୍ଦ୍ଦେଶ ପ୍ରାପ୍ତ ହେଇଛନ୍ତି ଯେ ଯେତେବେଳେ ମୁଁ ଜନ୍ମ ହେବି, ମୁଁ ହେଉଛି ସାତ୍ୱିକ ରୂପରେ ଜନ୍ମ ହେବି ଏବଂ ସେଇ ସାତ୍ୱିକ ଭାବ ଯେତେବେଳେ ଜନ୍ମ ହେବି ସେ ସମୟରେ କ'ଣ ହେବ ନା ସମସ୍ତେ ସତ୍ୟଯୁଗକୁ ଯିବା ପାଇଁ ଏସବୁ ଯେଉଁ ଆମିଷ ଖାଇବା ସବୁ ଛାଡ଼ିଦେବେ ସେତେବେଳେ, ବା ଜୀବ ହତ୍ୟା ସେତେବେଳେ ହେବନି। ତେଣୁ ଜୀବମାନେ ଖୁସି ଅଛନ୍ତି, ଯାହା କଳ୍କୀ ଅବତାର ହେଲେ ଆମର ସତ୍ୟଯୁଗ ପ୍ରତିଷ୍ଠା ହେବ ଏବଂ ଆମେ ସମସ୍ତେ ସୁରକ୍ଷିତ ରହିବୁ। ବୃକ୍ଷଲତା ସେମାନେ ଭାବୁଛନ୍ତି ଯେ ଯେହେତୁ କଳ୍କୀ ଭଗବାନଙ୍କର ଆମର ଯେଉଁ ବିଦ୍ୟୁତ ଶକ୍ତି ହଉ ବା ଅନ୍ୟାନ୍ୟ ଶକ୍ତି ଦ୍ୱାରା ଆମର ତ ରନ୍ଧନ ଇତ୍ୟାଦି କାର୍ଯ୍ୟକ୍ରମ ହେବ, ତେଣୁ ଆମେ କମ୍ ସେ କମ୍ ବଞ୍ଚିଯିବୁ ଯେ ଆମକୁ ମଧ୍ୟ କେହି ଆଉ ହତ୍ୟା କରିବେନି, ମାରିବେନି ବୃକ୍ଷଲତା। ତ ସେସବୁ ତ ଗଲା, ବାକି ପିତୃଲୋକ କାହିଁ ଖୁସି ହେବେ? ଲେଖା ହେଇଛି ଆମର ଘରେ, ପଢ଼ିବେ ଆପଣ, ଦେଖେଇଛି, ଫଟୋଟା ଅଛି, ଦେଖେଇଛି ମୁଁ ସେଥିରେ। ତ ପିତୃଲୋକ କାହିଁ ଖୁସି ହେବେ?
ନା, ସେମାନେ ଖୁସି ହେବେ। ଏଇ ଯେଉଁ ଆମର ଏଠି ଯଜ୍ଞ ହେଉଛି, ଯଜ୍ଞ ମାଧ୍ୟମରେ କ'ଣ ହେଉଛି, ଆମର ବର୍ତ୍ତମାନ ଯଜ୍ଞ ଅଗ୍ନି ଯେହେତୁ ଜଳୁଛନ୍ତି, କିନ୍ତୁ ଉପରକୁ ବର୍ତ୍ତମାନ ଭାଷ ଦେଖାଯାଉନି ଆମର। ତ ସେଇ ଯଜ୍ଞ କଲେ କ'ଣ ହେବ ନା, କିଛି ଗତଜନ୍ମ ଦୋଷ ଯାହାର ଥାଏ ବା ପିତୃଦୋଷ ଯାହାର ଥାଏ ବା ପ୍ରେତାତ୍ମା ଦୋଷ ଯାହାର ଥାଏ, ଆମର କ'ଣ ପ୍ରାରବ୍ଧ କର୍ମ ଯାହା କରୁଛୁ ଆମେ, ତ ଗତ ଜନ୍ମରେ ଆମର ଯାହାକୁ ଯାହା କରିଛେ ଆମେ, ସେମାନେ କ'ଣ କରିବେ ନା ତାଙ୍କର ଅଶରୀର ଶକ୍ତିରେ ଆମ ପାଖରେ ରହିବେ ଏବଂ ଆମକୁ ଦଣ୍ଡିତ କରି ପୁଣି ସେମାନେ ଫେରିଯିବେ। ଏଇଟା ହେଉଛି ଗୋଟେ ରହସ୍ୟ ସଂସାରର। ତେଣୁ ଏ ସ୍ଥାନରେ ଏହି ଭଗବାନ କଳ୍କୀ ଦେବଙ୍କ ନିର୍ଦ୍ଦେଶ ବା କୁହନ୍ତୁ ବା ସଂରକ୍ଷଣ ନିର୍ଦ୍ଦେଶ କୁହନ୍ତୁ ଯେ ନିଶ୍ଚିତ ଭାବରେ ଗତ ଜନ୍ମ ଦୋଷ ବା ପ୍ରାରବ୍ଧ କର୍ମ ସମସ୍ତଙ୍କର ନଥାଏ। ଯେଉଁମାନେ ସେଇଠୁ ଦେଖନ୍ତି, ଦେଖିଲା ପରେ ତାଙ୍କୁ ଜଣାପଡ଼େ ଅନେକ ଗ୍ରହ ଦୋଷ ଥାଏ ବା କାହାର କିଛି ବି ଦୋଷ ନଥାଏ, ସେମାନଙ୍କର ସମସ୍ତ ଜୀବନ ମାନେ ବାଧା ବିଘ୍ନ ରହିତ ହେବା ମଧ୍ୟ ଜଣାପଡ଼ୁଛି। ତ ପିତୃ କାହିଁକି ହେବ ନା, ଏଇ ଯଜ୍ଞ ମାଧ୍ୟମରେ ଆମେ ଶ୍ରୀଫଳଟେ ଦାନ କରି ଯେତେବେଳେ ଆମେ ପ୍ରାର୍ଥନା କରୁଛୁ ଯେ ଯେଉଁ ଆତ୍ମା ଅଛନ୍ତି ସେମାନେ ମୋକ୍ଷ ପ୍ରାପ୍ତ ହେଇକରି ସ୍ୱର୍ଗକୁ ଯାଆନ୍ତୁ। ତ ଏଇ ଜିନିଷ ପାଇଁ ଆମର ଯଜମାନ ଯିଏ ଆସନ୍ତି ଏଠି ଯାହା ଶ୍ରୀଫଳ ପକେଇ ପ୍ରାର୍ଥନା କରନ୍ତି, ତ ତେଣୁ ପିତୃ ମଧ୍ୟ ହେବେ ଯେ ଯେହେତୁ ବ୍ରହ୍ମ ଯଜ୍ଞ ଆରମ୍ଭ ହବ, ସେଠାରେ ଚାଲିଥିବ ବ୍ରହ୍ମଶାଳାରେ, ତ ସେ ବ୍ରହ୍ମଯଜ୍ଞରେ ଆମେ ମଧ୍ୟ ମୁକ୍ତି ପାଇପାରିବୁ। ତେଣୁ ପିତୃ ଲୋକ ମଧ୍ୟ ଖୁସି ହେବେ। ତ ଦେବତାମାନେ କାହିଁକି ଖୁସି ହେବେ? ସେ ଲେଖା ହେଇଛି ଶ୍ଲୋକରେ ଯେ ଦେବତାମାନେ ସବୁ ଆନନ୍ଦିତ ହେବେ। ଦେବତାମାନେ କାହିଁକି ଆନନ୍ଦ ହେବେ? ଅତ୍ୟନ୍ତ ଆନନ୍ଦ ହେବା ଲେଖା ହେଇଛି। କାରଣ ଦେବତାମାନେ କହିଛନ୍ତି କାହିଁକି ଆନନ୍ଦିତ ହେବେ ନା, ସେମାନଙ୍କ କର୍ମ ସବୁ କଳ୍କୀ ଭବନ କରିବେ। ଅର୍ଥାତ୍ ଯେଉଁ ବରଦାନ ଚାଷ ଦେଉଥିଲେ ବା ଦେବତା ଯେଉଁ ଯାହା କିଛି କରୁଥିଲେ, ସବୁ କଳ୍କୀ ଭଗବାନଙ୍କର ମାଧ୍ୟମରେ। କଳ୍କୀ ଭଗବାନ ମାଧ୍ୟମରେ କଲେ ଆପଣ ଆଶ୍ଚର୍ଯ୍ୟ ଲାଗୁଛି ନା? ତ ବର୍ତ୍ତମାନ ଆମେ ବଞ୍ଚିଛେ, ଆମେ ଖାଉଛେ, ପିଉଛେ, ଶୋଉଛେ, ଆମେ ଚାଲୁଛେ, ବୁଲୁଛେ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରୁଛେ ବା ଚାକିରିଟା ଯାହା ବି ଆମେ କରୁଛେ ବି, ସବୁ ବର୍ତ୍ତମାନ ଆପଣ ଅନୁମାନ କରନ୍ତୁ କଳ ଦ୍ୱାରା ସବୁ ଚାଲିଛି। କୋଉ ଦ୍ୱାରା ଚାଲିଛି? ସବୁ କଳ୍କୀ ଭଗବାନ ଯେଉଁ କଳ ବା ଯନ୍ତ୍ର ଯେଉଁ ଉଦ୍ଭାବନ ହେଇଛି, ସେଇ ଯନ୍ତ୍ର ମାଧ୍ୟମରେ ସବୁ ଜିନିଷ ଚାଲିଛି। ତେଣୁ ଏ ଗୋଟେ ଯୁଗ ପରିବର୍ତ୍ତନର ସମୟରେ ଆମେ ଗତି କରୁଛେ। କଳିଯୁଗ ସମାପ୍ତ ହେବାକୁ ଯାଉଛି, ସତ୍ୟଯୁଗ ଆରମ୍ଭ ହେବାକୁ ଯାଉଛି। ତେଣୁ ବିଶ୍ୱାସ କରିବା ତ ଆମକୁ କିଛି ମିଳିବ, ଯଦି ବିଶ୍ୱାସ ନ କରିବା ତାହେଲେ ତ ସେସବୁ ଗଲା। ଆଉ ଦେବତାମାନେ କାହିଁକି ଖୁସି ଆସୁନ? ଆମକୁ ଆଉ ବରଦାନ ଦରକାର ପଡ଼ିବନି, ଆପେ ଆପେ ଯନ୍ତ୍ର ବା କଳ ମାଧ୍ୟମରେ ସମସ୍ତ କାର୍ଯ୍ୟ ସମାପ୍ତ ହେବ। ଆଉ ଆମେ ଏ ଦେବ ବାନପ୍ରସ୍ଥ ଯାହା ଆଗରୁ ମୁଁ କହିଛି ବି, ତ ଭଗବାନ ଲେଖିଛନ୍ତି ଏଇଟା ହେଉଛି ଦେବ ବାନପ୍ରସ୍ଥ। ଅର୍ଥାତ୍ ଦେବତାମାନେ ସବୁ ବୃକ୍ଷ ଲତା, ଏ ଯେଉଁ ପଥର, ଏସବୁ ଭିତରେ କ'ଣ କରିବା, ସେମାନେ ଆଶ୍ରୟ କରିବା ରହିବେ, ରହିକି ଦର୍ଶନ କରିବା, ସତ୍ୟ ଯୁଗ ସେମାନେ ପ୍ରତିଷ୍ଠା କରିବା ପାଇଁ ସଂକଳ୍ପ ହେବେ। ତ ଆସନ୍ତୁ, ସେ ଯେଉଁ ଶ୍ଲୋକଟା ଆମର ଅଛି ତାକୁ ଆମେ ପଢ଼ିବା। ଏଟା ହେଉଛି ପ୍ରଥମାଂଶ କଳ୍କୀ ପୁରାଣର ଦ୍ୱିତୀୟ ଅଧ୍ୟାୟ 13 ନମ୍ବର ଶ୍ଲୋକ ଆମର ରହୁଛି। ବହୁବହ ସର୍ବସତ୍ତ୍ୱା ନାମନନ୍ଦା ବିବିଧାଶ୍ରୟା। ଅର୍ଥାତ୍ ଯେତେ ଜୀବଜନ୍ତୁ ସବୁ ଅଛନ୍ତି ବିବିଧ ଆଶ୍ରୟ, ଆକାଶରେ କିଏ ଜଳରେ ବା କିଏ ସ୍ଥଳରେ ଏସବୁ ଆଶ୍ରୟ କରୁଛନ୍ତି, ସେମାନେ କ'ଣ ହେବେ ନା ଆନନ୍ଦ ହେବେ। ନୃତ୍ୟନ୍ତି ପିତର, ତ ନୃତ୍ୟନ୍ତି ପିତର, ପିତୃ ଆନନ୍ଦରେ ନୃତ୍ୟ କରିବେ ଯେ ଆମେ ମଧ୍ୟ ମୁଖ୍ୟବ୍ରତ ହେଇଯିବୁ। ପୁଣି ପୁନଃ ହେଉଛି ହୃଷ୍ଟା ତୁଷ୍ଟା ଦେବା ଜାଗର୍ଯ୍ୟା ସହ। ଏ ଦେବତାମାନେ କ'ଣ ହୃଷ୍ଟ ମାନେ ଆନନ୍ଦ ହେବେ ଏବଂ ସନ୍ତୋଷ ହେଇକି ସେମାନେ କ'ଣ କରିବେ ଯେ ଆମର ସମୟ ଆସିଲା ଯେଉଁଠିକି ଆମେ କିଛି ସମୟ ଆମେ ବିଶ୍ରାମ ନେଇପାରିବୁ ବା ଏଇ ଯେଉଁ ଆମର ପ୍ରତି ସ୍ଥଳରେ ଏଇ ଯେଉଁ କୋଟି କୋଟି ସଂଖ୍ୟାରେ, କୋଟି କୋଟି ନୁହେଁ, ଶହ ଶହ କୋଟି ସଂଖ୍ୟାରେ ଯେଉଁ ଭିନ୍ନ ଭିନ୍ନ ଦେବାଳୟ ମାନବମାନେ ଅହରହ ପ୍ରାର୍ଥନା କରିଛନ୍ତି ଆମକୁ ଯେ ଆମକୁ ସୁରକ୍ଷା ଦିଅ, ଆମକୁ ରକ୍ଷା କର, ଆମକୁ ଏହା ଦିଅ, ଆମକୁ ସେୟା ଦିଅ, ଆମର ଆଜି ଏହା ହେଲା, ଅସୁବିଧା ହେଲା, ଆମର ସେ ରୋଗଗ୍ରସ୍ତ ହେଇଛି ବା ସେ ଆଜି ଆମର ଅର୍ଥହୀନ ହେଇଯାଇଛୁ ଆମେ ବା ଆମର ଏମିତି ଅସୁବିଧା ଅଛି, ତାକୁ ସମସ୍ତେ ଏଇ ଆଶୀର୍ବାଦ ଦିଅନ୍ତୁ। ଏ ଯଜ୍ଞ ହେଲା, ଏ ପୂଜା ହେଲା, ଏ ବ୍ରତ ହେଲା, ଏ ଓଷା ହେଲା, ତ ଆମେ କମ୍ ସେ କମ୍ ସେଇଥିରୁ ଆମେ ମୁକ୍ତ ହେଇ କିଛି ଦିନ ପର୍ଯ୍ୟନ୍ତ ଆମେ ବାନପ୍ରସ୍ଥ ରହି କଳ୍କୀ ଭଗବାନଙ୍କର ଯେଉଁ ଦିବ୍ୟଧାମ, ଦିବ୍ୟସ୍ଥଳ, ଯାହାକି ଆମର ସନ୍ତ କବି ଭୀମ ଭୋଇ କହିଛନ୍ତି ଯେ ସ୍ଥାନରେ ବୃକ୍ଷ ଲତା ଏସବୁକୁ ଆଶ୍ରୟ କରି ଏ ସ୍ଥାନରେ ଦେବାଦେବୀ ସବୁ ରହିବେ। ତେଣୁ ଆପଣ ଆସିଲେ ଦେଖିବେ ଅନେକ ଗଛର ଅଂଶ ଗୋଟେ ଗୋଟେ ସତ ତାଙ୍କର ସବୁ କୋଉଠି ରଙ୍ଗୀନ କପଡ଼ା ଅଂଶ ଲାଗିଥାଏ। ତ ଯାହା ଆମର ଏ ଯେଉଁ ଦିବ୍ୟଧାମ ଦିବ୍ୟସ୍ଥଳକୁ ପରବ୍ରହ୍ମ କହିଥିଲେ ଯେ ଶୁଖିଲା ଗଛ କଅଁଳିବ, ବିଜୁଳି ଗଛ ଲାଗିବ ଏବଂ ଦେବାଦେବୀ ସବୁ ବାହାରିବେ, ଯେଉଁମାନେ ଦର୍ଶନ କଲେ ସାତ ଜନ୍ମ ପାପ କଟିବ। ତେଣୁ କହିଲେ କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜକୁ ଦେଖି, ଝଟକ ବିଜୁଳି ରୂପ ଦର୍ଶନ କଳି ଯୁଗ ଯୁଗ ଶଙ୍କି ଯେ, ଝଡ଼ ବତି ଲଗାଇବ ଶୁଷ୍କ ତରୁ ବୁଲି ଉଠିବ ଯେ। ତ ଶୁଖିଲା ଗଛ କଅଁଳିଲା, ଜଙ୍ଗଲ ହେଲା, ବିଜୁଳି ବତି ଲାଗିଲା, ଦେବାଦେବୀ ସବୁ ବାହାରିଲେ, କଳ୍କୀ ବାହାରିଲେ ମହାନଦୀ ଭିତରୁ। ମା ସତୀଙ୍କର ଅଂଶ ଯେ ଧବଳମୁଖୀ ସମୁଦ୍ର କରିଛି ଗୋମତୀ ଗର୍ଭରୁ ବାହାରିଲେ। ମା ମନସା ଦେବୀ ସେ ସର୍ପବିଳ ମଧ୍ୟରୁ ସେ ବାହାରିଲେ। ଶିବଙ୍କ ପାଦଚରଣ ଭିତରେ ବାହାରିଲା। ମହାଲକ୍ଷ୍ମୀ ପୂଜା କରିଥିବା ଯେଉଁ ଶିବଲିଙ୍ଗ ନଦୀ ଭିତରେ ଦୃଶ୍ୟ ହେଲା। ତା ସହିତ ଶୁକଦେବ ଯେଉଁଠିକି ପାର୍ବତୀକୁ ବ୍ରହ୍ମଜ୍ଞାନ ଶୁଣିଥିଲେ, ପରବ୍ରହ୍ମ ସଦାଶିବ ଆବିର୍ଭୂତ ହେଲେ। ତା ସହିତ ଆମର ଯେଉଁ ପରମ୍ପରା ସଦାଶିବ ଯଜ୍ଞ କରିଥିଲେ ସତ୍ୟଯୁଗ, ସେ ଯଜ୍ଞ କୁଣ୍ଡ ଆବିର୍ଭୂତ ହେଲା। ଏବଂ ବ୍ରହ୍ମ ଗଙ୍ଗା ନଦୀ, ଯାହା ଆମର ଭୀମ ଭୋଇ କହିଛନ୍ତି, ସେ ବ୍ରହ୍ମ ଗଙ୍ଗା ନଦୀ ମଧ୍ୟ ଏ ଦୃଶ୍ୟ ହେଇଛି। କାହିଁକି ଯେତେବେଳେ ଶିବ ଭଗବାନ ତପସ୍ୟା କରିଥିଲେ, ସେତେବେଳେ ଗଙ୍ଗା କହିଥିଲେ ତୁମେ ଏଇ ଯେଉଁ ତୁମ ଧାରଟି ଏଥିରେ ମିଶେଇ ଦିଅ। ତେଣୁ ଆମର ଉତ୍କଳ ଗଙ୍ଗା ନଦୀ ବୋଲି କୁହାଯାଏ ମହାନଦୀକୁ। ଏବଂ ଆମର ମାଳିକାକାର ମାନେ କହିଛନ୍ତି ବା ପୁରାଣରେ ଲେଖା ହେଇଛି ଯେ ଯେତେବେଳେ ବଳରାମ ତାଙ୍କର ଯେଉଁ ହତ୍ୟା ଦୋଷ ସେଥିରୁ ମୁକ୍ତ ହେବା ପାଇଁ ନୈମିଷାରଣ୍ୟ ଯାଇଛନ୍ତି, ମୁନି ସନ୍ତେ କହିଛନ୍ତି ଚିତ୍ରୋତ୍ପଳା ନଦୀ ବା ମହାନଦୀର ଗୋଟେ ଦିବ୍ୟଧାମ ଦିବ୍ୟସ୍ଥଳ ଅଛି, ସେଥାନେ ତୁମେ ଯାଇକରି ସ୍ନାନ ଇତ୍ୟାଦି କର। ତ ଏଇଟା ହେଉଛି ଆପଣ ଗଙ୍ଗା ସଙ୍ଗମ ଦେଖିଲେ ଯେ ଯେଉଁଠି ହେଉଛି ଗଙ୍ଗା, ଯମୁନା ଏବଂ ସରସ୍ୱତୀ। ସରସ୍ୱତୀ ତ ନାହାନ୍ତି, ଗୁପ୍ତରେ ଅଛନ୍ତି। କିନ୍ତୁ ଏଇଠି ସନ୍ତ କବି କହିଲେ, ବାରାନିଧି ସେ ସାଗର ବାରେଣୀ ପଡ଼ିଛି ତ୍ରିବେଣୀ ଧାର ସୁମନରେ, ବାମ ଡାହାଣ ଉପର ସୁମନରେ। ହେ ସୁମନ ବା ହେ ସୁସ୍ଥ ସବଳ ଯେଉଁ ପରମାତ୍ମାଙ୍କ ଆତ୍ମାଧାରୀ ମାନବ ସମାଜ, ଆପଣ ବିଶ୍ୱାସ କରନ୍ତୁ ଯେ ତିନିଟି ଧାରା ସେଠି ମିଶିଥିବ, ଗୋଟେ ବାମରୁ ଆସିବ, ଗୋଟେ ଡାହାଣରୁ ଆସିବ, ଗୋଟେ ଉପରୁ ଆସିବ। ତ ଏଠି କୋଉଠି ଅଛି? ସାରା ପୃଥିବୀ ଆପଣ ବୁଲି ଆସିବେ, କୌଣସି ଜାଗାରେ ବାମ, ଡାହାଣ ଏବଂ ଉପରେ ଗୋଟେ ଧାର ଆସି ମିଶିବାର ଆପଣ ଦେଖିପାରିବେନି। କିନ୍ତୁ ଏଇଠି ତାହା ସମ୍ଭବ। ହୀରାକୁଦ ନଦୀ ଆସିଲା, ବୁର୍ଲା ନଦୀ ଆସିଲା ଏବଂ ଉପରେ ପାୱାର ଚ୍ୟାନେଲ ଯେଉଁ ଆସିଲା ଆମର ଆଉ ଗୋଟେ ଧାର, ସେ ଆସି ସାଇଫନ ବାହାରୁଛି ଏବଂ ଗୋଟେ ଓଲଟା ଧାର ଆସି ପହଞ୍ଚି। ତ ସେଠି ଭୀମ ଲେଖିଛନ୍ତି ଓଲଟ ଧାରା ଧାର ବହି, ଯେଉଁଠି ଶୂନ୍ୟ ବ୍ରହ୍ମ ଜାଗ୍ରତ ହେବେ, ଓଲଟ ଧାରା ଧାରା ବହି। ତ ଓଲଟି ଧାରାଟା ଆସୁଛି, ଏଠି ଆସିଲେ କ'ଣ ହେଉଛି, ସ୍ଥାନରେ ତିନିଟି ଯାକ ଧାରା ମିଶୁଛି। ତେଣୁ ଇଏ ହେଉଛି ଆମର ଏଇ ଯେଉଁ କଳିକି ଅବତାରଙ୍କର ଏଇ ଯେଉଁ ଆମର ଉତ୍କଳର ତ୍ରିବେଣୀ ସଙ୍ଗମ। ଏଇ ସ୍ଥାନରେ ଗାଧୋଇବା ତ ପାରି, ଯଦି ଗାଧୋଇବେ ମହାନଦୀରେ ଗାଧୋଇବେ, କିନ୍ତୁ ଏଇ ଯେଉଁ ବ୍ରହ୍ମଜ୍ଞାନ ଅଛି ପାଣି ଟିକେ ଖାଲି ଛିଞ୍ଚି ହେବେ ଖାଲି ବା ସେଥିରେ ଆପଣ ସବୁ ଯଦି ଆମର ପାପ ତାପରୁ ମୁକ୍ତ ହେବା ପାଇଁ ଆମେ ଯଦି ଆମ ପାଖରେ ଇଚ୍ଛା ଯଦି ଅଛି, ଆମେ କ'ଣ ଭାବୁଛେ ନା କିଛି ପାପ ଥିବ ଆମର, ଆମେ ଧୋଇ ହେଇଯିବ ଆମେ ସ୍ନାନ ଯଦି କରିବା, ଯାହା ହଉ ସେ ବିଶ୍ୱାସ ଆମେ ମଧ୍ୟ ରଖିବା ଆମେ ନିଶ୍ଚିତ ଭାବରେ। ଥାଉ ଆମର ସେ ବିଶ୍ୱାସ, କ'ଣ ଅସୁବିଧା ଅଛି? ଆମ ଧର୍ମର ବିଶ୍ୱାସ ହେଉଛି ଯାହା ଆମର ଲେଖା ହେଇଛି ତାକୁ ତେଣୁକରି କୋଟି କୋଟି ସଂଖ୍ୟାରେ ଆମର ଭକ୍ତମାନେ ଏକତ୍ରିତ ହେଲେ ଏବଂ ସେମାନେ ଯେଉଁ ଆସ୍ଥା ଆମର ସେ ଧର୍ମର, ତ ସେଇ ଆସ୍ଥାକୁ ଆମେ ମାନିଲେ, ପୁରାତନ ଆସ୍ଥା। ତ ଏଇ ଯେଉଁ ଆସ୍ଥା ଆମର ଅଛି କଳ୍କୀ ପୁରାଣ ଯେଉଁଟା ଅଛି, କଳ୍କୀ ଭଗବାନଙ୍କର ଯେଉଁ ଲୀଳାସ୍ଥଳ ଏ ସମ୍ବଳନଗର, ତାକୁ କାହିଁକି ଆମେ ମାନିବାନି? ଏବଂ ଆମେ ଖୋଜି ବୁଲୁଛେ ଉତ୍ତରପ୍ରଦେଶରେ, କିନ୍ତୁ ଉତ୍ତରପ୍ରଦେଶର ସେ ଯେଉଁ ପ୍ରମୋଦ କୃଷ୍ଣ ଯିଏ ଅଛନ୍ତି ସେ ସ୍ଥାନରୁ ଆସିଥିଲେ। ଆମେ ଏ ସ୍ଥାନରେ ଦୁହେଁ ଏକତ୍ର କଥାବାର୍ତ୍ତା ଲାଗିଥିଲୁ ଆମେ। ତ ଯାହା ସେସବୁ ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ଜିନିଷ ହେଉଛି ଯେ ଆମର ଏଠୁ ଆମେ ଜାଣିବା ଶୁଣିବା ଯେ ଆମର ଯେଉଁ ସମ୍ବଳନଗର ଅଛି ଏଇଟା କିପରି ଭାବରେ କଳ୍କୀ ଅବତାର ହେବେ ଏବଂ କିପରି ଭାବରେ ତାଙ୍କର ଲୀଳାଖେଳା ଆରମ୍ଭ କରିବେ ଏବଂ ଆଗକୁ ଆମେ ଦେଖିବା ଏବଂ ଜାଣିବା ଏବଂ ଶୁଣିବା କି ମହର୍ଷି ବ୍ୟାସଦେବ କ'ଣ ସବୁ ଭବିଷ୍ୟତବାଣୀ କରିଛନ୍ତି ଏବଂ ମାଳିକାକାର ଆମର ବା ଭୀମ ଭୋଇ ଏବଂ ନିତ୍ୟରାଧିକା ସିଏ ଆମକୁ କ'ଣ ସଂକେତ ଦେଇଛନ୍ତି। ରହିଲି, ଧନ୍ୟବାଦ।